ହେବା। ଇଏ ତ ସେ ଆଜ୍ଞା ସେଟା।
ଆଜ୍ଞା।
ମୋ ନାଁ ଗଣେଶ ଚନ୍ଦ୍ର ମେହେର, ମୋର୍ ଗାଁ ବରପାଲି।
ଆଜି ଆଜ୍ଞା, ଆଜିର ଯେନ୍ ଦେବଦଳନ ରାଜୀବ ଲୋଚନ ହୋତାଙ୍କର ପୁଣ୍ୟତିଥି ପାଳନ କରାଯାଉଛି, ତ ତାକର ବାବଦେ ଆର୍ କଲେଜ ବାବଦେ ଦୁଇ ପଦ କହନ୍।
ଶ୍ରୀଯୁକ୍ତ ରାଜୀବ ଲୋଚନ ହୋତା ଇ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି, ବିଶେଷ କରି ଅବିଭକ୍ତ ସମ୍ବଲପୁର ଜିଲ୍ଲାର କଂଗ୍ରେସର ସେ ଜଣେ ଟାଣୁଆ ନେତା ଥିଲେ। ଆଉ ପ୍ରତ୍ୟେକ ଦିନ ସେ ଯେତେବେଳେ ସମ୍ବଲପୁର ଅବିଭକ୍ତ ଜିଲ୍ଲାର କଂଗ୍ରେସ ପ୍ରେସିଡେଣ୍ଟ ଥିଲେ, ସେତେବେଳେ କଂଗ୍ରେସ ଅଫିସଟା ସମ୍ବଲପୁରରେ ଥିଲା ଏବଂ ପ୍ରତ୍ୟେକ ଦିନ ସେ ବରପାଲିନୁ ସମ୍ବଲପୁରକେ ଗୋଟେ ଘଣ୍ଟା ରାଜଦୂତରେ ଯାଉଥିଲେ ଏବଂ ଅବିଭକ୍ତ ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଆଉ ସମ୍ବଲପୁର ଜିଲ୍ଲାର ବହୁତ ଲୋକକୁ ଡାକି ଡାକିକିରି ସେ ଟିକେଟ୍ ଦେଇଥିଲେ ସେ ଟାଇମ୍ରେ। ଆଉ ବହୁତ ଲୋକଙ୍କୁ ସେ ରାଜନୀତିରେ ଆଗକୁ ଆଣିଛନ୍। ତାର ସାଙ୍ଗେ ସାଙ୍ଗେ ବରପାଲି ମାଟିରେ ବି ସେ ଜଣେ ଆମର ଯେନ୍ ବରପାଲିର ବିଭିନ୍ନ ପରିଚୟ ଅଛି, ଗଙ୍ଗାଧର ମେହେର, ବରପଲିଆ ମଠା, ବରପଲିଆ ପାଇଖାନା, ସେନ୍ତା ବରପାଲିର ସେ ଜଣେ ମାନେ ପହଚାନ ଆନ୍, ଆଇଡେଣ୍ଟିଟି କାର୍ଡ଼ ଆନ୍। କାଁକିରି ବେଲେ ସେ ବହୁତ ଗୁଡ଼ାଏ ସେତେବେଲେ କୁଟୀର ଶିଳ୍ପ ବରପାଲି ମାଟିରେ ତାଙ୍କର ଟାଇମ୍ରେ ବନେଇଥିଲେ, ଯେନ୍ତା ଶୀତଳ ଭଣ୍ଡାର, ବାଲ୍ଟି କାରଖାନା, ତାପରେ ଚିନି କାରଖାନା, ଆଉ ଆଇରନ୍ ଆଣ୍ଡ ଉଡ୍ ଇଣ୍ଡଷ୍ଟ୍ରି, ଆଉ କଣ୍ଟାପାଲିନ ଗୋଟେ ଗେଲଠି କାରଖାନା କରିଥିଲେ। ତ ଏନ୍ତାକରି ସେ ବହୁତ ଗୁଡ଼ାଏ କଳକାରଖାନା କରିକିରି ବହୁତ ଲୋକଙ୍କର ସେ କର୍ମ ଯୋଗାଣର ଗୋଟେ ମାଧ୍ୟମ ଥିଲେ। ତାର ସାଙ୍ଗେ ସାଙ୍ଗେ ବୈଷୟିକ ଉନ୍ନତିର ପ୍ରଚାର ପ୍ରସାର ଲାଗି ବରପାଲିନ ସେ ଗୋଟେ ଫାର୍ମାସ୍ୟୁଟିକାଲ କଲେଜ କରିଛନ୍। ଏଇ ଫାର୍ମାସ୍ୟୁଟିକାଲ କଲେଜ ଖାଲି ଏଇ ଅଞ୍ଚଳର ଲୋକ ନୁହେଁ, ଆମର୍ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶରୁ ବି ଛୁଆମାନେ ଏନିକେ ପାଠ ପଢ଼ି ଆସିକିରି ନିଜର କର୍ମ ଯୋଗାଣ କରିପାରିଛନ୍। ତ ରାଜୀବ ବାବୁ ଗୋଟେ ସାଲିସ ବିହୀନ ରାଜନେତା। ସେ ସେତ୍କି ବେଲକେ ଟିକେ ଯଦି ରାଜନୀତିରେ ସାଲିସ କରିଥିତେ, ବହୁତ ଉପରକେ ଉଠିଥିତେ, କିନ୍ତୁ ସେ ଗୁଣ ତାଙ୍କର ପାଖରେ ନାଇଁ ଥାଇ। ତ ଆମେ ନିଶ୍ଚିତ ଭାବରେ ରାଜୀବ ବାବୁ ବରପାଲି ମାଟିର ଲାଗି ଯାହା କରିଛନ୍ ତାଙ୍କର 50 ବର୍ଷ ଭିତରେ, ସେଟା ମାନେ ଅଭୁଲା ହେଇକିରି ରହିବ।
ଯେ ସେ ସମୟର ରାଜନେତା ଆର୍ ଆଜିର ରାଜନେତା ଭିତରେ ଫରକ କାଣା ଦେଖୁଛ?
ଏଛେନକା ଆରୁ ସେ ବେଲର ରାଜନେତାମାନଙ୍କର ଭିତରେ ହେଲା ଯେ ସେତେବେଳେ ନିଜର ବୁଦ୍ଧି, ବିଦବତ୍ତା, ନିଜର ବିବେକ ରହୁଥିଲା ରାଜନେତାମାନଙ୍କର। ସେମାନେ ଆତ୍ମସମର୍ପଣ ନାଇଁ କରୁଥାଇ, ଅନ୍ୟାୟ ଅନ୍ୟାୟ ଭିତରେ ପଦେ କହୁଥିଲେ। ଏଛେନ୍ ରାଜନୀତି ଏନ୍ତା ହେଲାନ ଯେ ଯିଏ ବି ରାଜନୀତି କରବା, ମାନେ କୌଣସି ଗୋଟେ ଦଳର ହାଇକମାଣ୍ଡ ଯାହା କରବା, ହଁ ଜି କହିବାର ଲାଗି ମାନେ ବାଧ୍ୟ।
ମେସେଜ କାଣା ଦେବି?
ତ ଇଏ ବୋଧେ ମେସେଜ କାଣା ଦେବେ?
ଇଏ ବୋଧେ ମୁଇଁ କହିବାର୍କେ ଚାହିଁମି ଯେ ଇହାଦେ ତ ହେନ୍ତା ଗଣତନ୍ତ୍ର ଲାଗିର୍ ମାନେ ସାଲିସ ବିହୀନ ରାଜନୀତି ଆଉ ନାଇଁ ନା। ସମସ୍ତେ ଚାହୁଁଛନ୍ କେନ୍ତା କରିକିରି ପଦ ପଦବୀରେ ଅଧିଷ୍ଠିତ ହେବେ, ପାୱାର ପାଇବେ, ଟିକେଟ୍ ପାଇବେ। ସେଥିର୍ ଲାଗି ଜାଣା ବୋଇଲେ ହାଇକମାଣ୍ଡ ସେଟା କରବାର୍ ଲାଗି ବାଧ୍ୟ ହଉଛନ୍। କିନ୍ତୁ ଏନ୍ତା କଲେ ଡେମୋକ୍ରେସି ଆଗକେ ନାଇଁ ତିଷ୍ଠେ। ଆମକୁ ନିଜର ବିବେକ, ଅନ୍ତରାତ୍ମା, ଜନସାଧାରଣଙ୍କର ମାନେ ଆବେଗ ଏସବୁକେ ଗୁରୁତ୍ୱ ଦେବାର କଥା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ମୁଁ ଡକ୍ଟର ରଞ୍ଜନ କୁମାର ସାହୁ, ଡାଇରେକ୍ଟର ଅଛି।
ଆଜ୍ଞା। ଆଜ୍ଞା।
ଆଉ ଆଜିର ପୁଣ୍ୟତିଥି, ସ୍ୱର୍ଗତ ରାଜୀବ ଲୋଚନ ହୋତାଙ୍କର ପୁଣ୍ୟତିଥିରେ ଆମେ ପ୍ରତିବର୍ଷ ସାର୍ଙ୍କର ସ୍ମୃତିରେ ଆମେ ଗୋଟେ ରକ୍ତଦାନ ପ୍ରୋଗ୍ରାମ କରିଆସୁଛୁ। ଆଜି ମଧ୍ୟ ରକ୍ତଦାନ ପ୍ରୋଗ୍ରାମରେ ଆମ ସବୁ ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଆଜି ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆମେ ଖୁସି ଅନୁଭବ କରୁଛୁ। ଆମର ଅନୁଷ୍ଠାନ ଆଜି ଆମେ ସୋସାଇଟିରେ ଆମର ରକ୍ତ ଏକ ମହତ୍ ଦାନ ବୋଲି ଆମେ ଭାବି ସମସ୍ତେ ଆଜି ଉତ୍ସାହିତ କାମ କରୁଛୁ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ରୋହିଣୀ ପ୍ରଧାନ, ମୁଇଁ ବି ଫାର୍ମ ଫିଫ୍ଥ ସେମ୍ରେ ପଢ଼ୁଛି।
ହଁ, ଆଜ୍ ତୁଇ ଏଇଠି କାଣା ଦେଲୁ?
ମୁଇଁ ଏଇଟା ବ୍ଲଡ଼ ଦେଲି।
ଓଇନ ରକତ ଦେଲୁ ବୋଇଲେ ଏଇଟା କେତେ ଥର ଦେଇଛୁ?
ଏଇଟା ପହଲା ଥର।
ହଁ, ବୋଇଲେ କେନ୍ତା ଲାଗୁଛି?
ଭଲ ଲାଗୁଛି ଦେଇ।
ଖରାପ ନା ଲାଗବାର ତ? ବୋଇଲେ ଇଏ ବୋଧେ ତୁମର ଯେନ୍ ପଢ଼ୁଛନ୍ ଟୁକେଲମାନଙ୍କୁ କାଣା କହିବୁ?
ରକ୍ତଦାନ ମହାଦାନ।
ଠିକ୍ ଅଛି ଆଜ୍ଞା।
ମୋ ନାଁ ରଜତ ପ୍ରଧାନ।
ହଁ, ଇନୁ କାଣା କରସୁ?
ବି ଫାର୍ମ।
ଆଜିର ଯେନ୍ ରକତ ଦେଇଛୁ, ତୋତେ କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି ସାର୍।
ବଢ଼ିଆ ଲାଗୁଛି। ତ ଏଇଟା ପହଲା ଥର କି?
ହଁ ସାର୍, ଫାର୍ଷ୍ଟ ଟାଇମ୍।
ଆର ଥରେ ବୋଧେ ଦେବୁ?
ହଁ ସାର୍, ବିଲକୁଲ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ତୋର ନାଁ?
ମୋ ନାଁ ନିଶା ନୃତ୍ୟକର।
ହଁ, ଇନୁ କାଣା କରସୁ?
ଆଉ ବି ଫାର୍ମ।
ଆଚ୍ଛା, ଆଜିର ଯେନ୍ ରକତ ଦେଲୁ, ତୋତେ କେନ୍ତା ଲାଗୁଛି?
ସେ କିଛି ଲାଗିଲାନି, ବାସ୍ ଯେତେବେଳେ ସେ ପିନ୍ ମାନେ ପିନ୍ ଇନ୍ କଲେ, ବାସ୍ ସେତେବେଳେ ଲାଗିଲା। ତାପରେ ଗୋଟେ ଭଲ ଲାଗିଲା ଯେ ଯାହା ମୁଁ କାହା ପାଇଁ ଗୋଟେ ମାନେ ବ୍ଲଡ଼, ମୋର ବ୍ଲଡ଼ କାହାର ମାନେ ଆସିପାରିବ କାମରେ।
ବୋଲେ ଆଜ୍ ତୁଇ ଯେନ୍ ରକତ ଦେଲୁ, କେତେ ଖୁସି ଅଛୁ?
ଖୁସି କଥା ତ ନାହିଁ, ବାକି ମୋର ଗୋଟେ ଇଚ୍ଛା ଥିଲା, ଯେତେବେଳେ ମୋ ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ସେତେବେଳେ ତାଙ୍କ ବ୍ଲଡ଼ ଟିକେ ଡେଫିସିଏନ୍ସି ପାଇଁ ହେଇଥିଲା। ତ ସେବେଠୁ ମୋର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ବ୍ଲଡ଼ ଡୋନେଟ୍ କରିବି ବୋଲି।
ଠିକ୍ ଅଛି, ଧନ୍ୟବାଦ। ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ସମଲେଇ। ଜୁହାର ମା ସମଲେଇ।